ଆଜି ଗୋଟେ ସେଇଭଳିଆ ସମାଧି ବିଜୁବାବୁଙ୍କର, ଯେଉଁଠି ହଜାର ହଜାର ଲୋକ ଆସିକି ପ୍ରାର୍ଥନା କରିପାରିବେ, ପ୍ରେୟାର କରିପାରିବେ ସେ ଲେଜେଣ୍ଡାରୀ ବିଷୟରେ, ସେ କଥା ମଧ୍ୟ ଆମେ କରିପାରିଲୁ ନାହିଁ। କିନ୍ତୁ ସିଏ ଥିଲେ ଝଡ଼ର ଇଗଲ, ସିଏ ଥିଲେ ମାଟିର ମୂର୍ତ୍ତିକା, ଏ ଲେଜେଣ୍ଡାରୀ ଅଫ୍ ଇଣ୍ଡିଆ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏଭ୍ରିଡେ ସେ ଇତିହାସ ତିଆରି କରୁଥିଲେ, କ୍ରିଏଟ୍ କରୁଥିଲେ। ଗୋଟେ ଅଦ୍ଭୁତ ପ୍ରକାର ବ୍ୟକ୍ତିତ୍ୱ ଥିଲେ। ମୁଁ ସୁଯୋଗ ପାଇଥିଲି, I am grateful to the God ଯେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ପାଖରେ ମୋର ସେକେଣ୍ଡ ଜେନେରେସନ୍, ବାପା ମଧ୍ୟ ତାଙ୍କ ସହିତ ଥିଲେ, ମନ୍ତ୍ରୀ ଥିଲେ, ରାଜନୀତିରେ ତାଙ୍କ ସହିତ ଥିଲେ। ଏଇଟା ସେକେଣ୍ଡ ଜେନେରେସନ୍ ତାଙ୍କ ପରିବାର ସହିତ ମୋର। ଏଇ ଯେତେବେଳେ ମୁଁ ବିଶ୍ୱନାଥ ପ୍ରତାପ ସିଂ ସାଙ୍ଗରେ ବୁଲୁଥିଲି, ସେ ଦିଲ୍ଲୀରେ କହିଥିଲେ, ତୁ କ'ଣ ଆଙ୍କ ସାଙ୍ଗରେ ବୁଲାବୁଲି କରୁଛୁ, ତୁ କମ୍ ବ୍ୟାକ୍ ଟୁ ଓଡ଼ିଶା ଆଉ ତୁ ଆସିକି ଏଇଠି ଇନଭଲ୍ଭ ହ, ପଲିଟିକାଲି ଇନଭଲ୍ଭ ହ। ବହୁତ ଘଟଣା, ପ୍ରତ୍ୟେକ ଦିନ ଇଣ୍ଟରେଷ୍ଟିଂ ଘଟଣା ସବୁ ଘଟୁଥିଲା। ମୋର ମନେ ଅଛି, ଡକ୍ଟର ଦାମୋଦର ରାଉତ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ମୁଁ ତାଙ୍କୁ କହିଲି, ଦାମବାବୁ ଟିକେ ଆସନ୍ତୁ, ମୁଁ ଗୋଟେ ଜାଗା ଦେଖେଇବି। ସେ ବିରକ୍ତ ହେଲେ, କହିଲେ ମୁଁ ଚାଲିପାରୁନି, ତୁ ମୋତେ ମେଡ଼ିକାଲ ଆଣିଛୁ। ମୁଁ କହିଲି ନା, you have to go ଦାମବାବୁ, ଆପଣ ଗୋଟେ ଜାଗା ଦେଖିବେ। କ'ଣ ମୋତେ କହ, କ'ଣ ଦେଖେଇବୁ? ମୁଁ କହିଲି, ଆସୁନାହାନ୍ତି, ଆପଣ ଖୁସି ହେଇଯିବେ। ତାଙ୍କୁ ନେଇକି ମୁଁ ତାମିଲନାଡ଼ୁ ଚେନ୍ନାଇର ଜୟଲଲିତାଜୀଙ୍କର ସମାଧି ପୀଠକୁ ନେଇଯାଇଥିଲି। ସେ ଓହ୍ଲେଇଲେନି ଗାଡ଼ିରେ, ଚାଲିପାରୁନଥିଲେ। ୱାଣ୍ଡରଫୁଲ୍ ସମାଧି ସେଇଠି ସେମାନେ ତାଙ୍କ ସରକାର କରିଥିଲେ ତାଙ୍କ ସ୍ମୃତିରେ। ସେଇ କଥା ମୁଁ ସେଦିନ କହିଥିଲି ଯେ ଆଜି ଆମେ ବିଜୁବାବୁଙ୍କ ନାଁକୁ ନେଇକି ସବୁ କଥା, ରାଜନୀତି କ୍ଷେତ୍ର ହଉ ବା ଇତିହାସ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେତେବେଳେ ମନେ ପକାଉଛୁ, ଆମେ 25 ବର୍ଷ ରହିଲୁ ଏ ସରକାର ଦଳ କରିକି ତାଙ୍କ ନାଁରେ। ଆଜି ଗୋଟେ ସେଇଭଳିଆ ସମାଧି ବିଜୁବାବୁଙ୍କର, ଯେଉଁଠି ହଜାର ହଜାର ଲୋକ ଆସିକି ପ୍ରାର୍ଥନା କରିପାରିବେ, ପ୍ରେୟାର କରିପାରିବେ ସେ ଲେଜେଣ୍ଡାରୀ ବିଷୟରେ, ସେ କଥା ମଧ୍ୟ ଆମେ କରିପାରିଲୁ ନାହିଁ। ଆପଣ ଭୁବନେଶ୍ୱର ଏୟାରପୋର୍ଟ, ମୁଁ ତାକୁ ଲେଖିଥିଲି CM ଇବ୍ରାହିମକୁ। ସେତେବେଳେ ସେ କହିଥିଲେ ନାଇଁ, ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ନାଁରେ ଏୟାରପୋର୍ଟ ହେଇପାରିବନି। ଠିକ୍ ତାପରେ ପରେ ଅଘଟଣ ଘଟିଥିଲା ଏବଂ CM Ibrahim ମନେ ରଖିକି ମୋରି ଚିଠି ଉପରେ ଅର୍ଡର କରିଥିଲେ ଏବଂ ଟେଲିଫୋନ୍ କରିଥିଲେ। ମୁଁ ଏଇଠି ଜଣେ ସାମ୍ବାଦିକଙ୍କ ଘରେ ବସିଥିଲି, I got the telephone call ଯେ ଭୁବନେଶ୍ୱର ନାୟକଜୀ, Bhubaneswar airport has been name after Biju Patnaik.